ଗୋଟିଏ ହାତରେ ମୋବାଇଲରେ ଚାଲିଥିଲା ପ୍ରେମ, ଆଉ ଗୋଟିଏ ହାତରେ ଗାଡ଼ି ଚଲାଉଥିଲା ଯୁବତୀ। ତାପରେ ଏମିତି କିଛି ହୋଇଗଲା ଯେ ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ପ୍ରେମ କରିବା ନିଶାରେ ଆଜିକାଲିର ଯୁବକ ଯୁବତୀମାନେ କିଛି ମାନୁନାହାନ୍ତି ଆଉ ଫୋନରେ ଗପି ଗପି ଶେଷରେ ନିଜକୁ ବି ହଜେଇ ଦେଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ବାପା ମା ମାନେ ଛୁଆମାନଙ୍କୁ ଗାଡ଼ି ଫୋନ୍ ଦେଇ ପାଠ ପଢ଼ାଇବାକୁ ପଠାଉଛନ୍ତି, ହେଲେ ଏପଟେ ପିଲାମାନେ ପାଠ ପଢ଼ିବା ତ ଦୂରର କଥା, ସେଇ ଫୋନ୍କୁ ଗାଡ଼ି ଚଲାଇବା ବେଳେ ବ୍ୟବହାର କରି ଶେଷରେ ଏମିତି ଦୁର୍ଘଟଣାର ଶିକାର ହେଉଛନ୍ତି, ଠିକ୍ ଏହି ମହିଳା ଜଣକ ପରି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ମହିଳା ଫୋନ୍ରେ ଗପି ଗପି ଗାଡ଼ିରୁ ଗଳି ପଡ଼ୁଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି କିପରି ଫୋନ୍ରେ ଗପି ଗପି ଗୋଟିଏ ହାତରେ ଗାଡ଼ି ଚଲାଇ ଆସୁଥିଲେ ଏହି ମହିଳା ଜଣକ, ଆଉ ସେପଟୁ ଆସୁଥିଲା ଏକ ବଡ଼ ଗାଡ଼ି, ଯାହାକୁ ଦେଖି ଚମକି ପଡ଼ିଥିଲେ ମହିଳା। ଆଉ କୁଆଡ଼େ ଯିବେ କ'ଣ କରିବେ ଭାବି ନପାରି ଭାରସାମ୍ୟ ହରାଇ ଦେଉଛନ୍ତି। ଦେଖୁ ଦେଖୁ ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି। ତାପରେ ନିଜକୁ ସମ୍ଭାଳିବା ପାଇଁ ଗାଡ଼ିକୁ ଏପଟ ସେପଟ କରି ଶେଷରେ ସେଥିରୁ ଗଳି ପଡ଼ିଛନ୍ତି, ଆଉ ଯାହାଙ୍କୁ ଉଠାଇବା ପାଇଁ ଘେରି ଯାଇଛନ୍ତି ଲୋକେ। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ନିଜେ ଭାବନ୍ତୁ, ଯଦି ଦୁର୍ଭାଗ୍ୟବଶତଃ ମହିଳାଙ୍କ ଗାଡ଼ିଟି ଟ୍ରକ୍ ତଳକୁ ଚାଲି ଆସିଥାନ୍ତା, ତାହେଲେ କ'ଣ ବା ଅବସ୍ଥା ହୋଇଥାନ୍ତା? ତେବେ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.